Hello everyone, welcome back to my YouTube channel Cine TV Odisha. Friends, ଆଜି ଆମେ ଦେଖିନେବା OTET 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି EVS question ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଦେଖିନେବା top 20 selected geography question with answer. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ପ୍ରଥମ କୋଶ୍ଚିନ୍ ହେଉଛି, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଅପସନ୍ କ ଜଳପ୍ରପାତ, ଅପସନ୍ ଖ ମହିସୋପାନ, ଅପସନ୍ ଗ ମହାସାଗର, ଅପସନ୍ ଘ ମହିଢାଲୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ ମହିସୋପାନ। ଫ୍ରେଣ୍ଡସ୍, ପ୍ରାୟ ଏକ୍ଜାମ୍ରେ, OTET ଏକ୍ଜାମ୍ରେ ଭୂମିରୂପ ଉପରେ କୋଶ୍ଚିନ୍ ନିଶ୍ଚିତ ରୂପେ ଆସିଥାଏ। ତ ଫ୍ରେଣ୍ଡସ୍, ମୁଁ ଏହା ବିଷୟରେ ଡିଟେଲ୍ସରେ କିଛି କହି ରଖୁଛି, ଆପଣମାନେ ମନେ ରଖନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୂମିରୂପ କାହାକୁ କୁହାଯାଏ? ଦେଖନ୍ତୁ, ଭୂମିରୂପ ହେଉଛି ପୃଥିବୀ ପୃଷ୍ଠର ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ ହୋଇଅଛି। ତ ଭୂମିରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି ଭୂମିରୂପକୁ: ପ୍ରଥମ ଶ୍ରେଣୀ ଭୂମିରୂପ, ଦ୍ୱିତୀୟ ଶ୍ରେଣୀ ଭୂମିରୂପ, ତୃତୀୟ ଶ୍ରେଣୀ ଭୂମିରୂପ। ତ ଦେଖନ୍ତୁ, ପ୍ରଥମ ଶ୍ରେଣୀ ଭୂମିରୂପରେ କେଉଁ ଗୁଡ଼ାକ ଆସୁଛି? ଦେଖନ୍ତୁ, ମହାଦେଶ ଆସୁଛି, ମହାସାଗର ଆସୁଛି, ପ୍ରଥମ ଶ୍ରେଣୀ ଭୂମିରୂପ। ଦ୍ୱିତୀୟ ଶ୍ରେଣୀ ଭୂମିରୂପ ହେଉଛି ପର୍ବତ, ମାଳଭୂମି, ସମତଳ ଭୂମି, ମହିସୋପାନ, ମହିଢାଲୁ ଏବଂ ମହାସାଗର ସମତଳ। ତାପରେ ଦେଖିନେବା ତୃତୀୟ ଶ୍ରେଣୀ ଭୂମିରୂପ। ତୃତୀୟ ଶ୍ରେଣୀ ଭୂମି ରୂପରେ କ'ଣ ଆସୁଛି? ଦେଖନ୍ତୁ, ତୃତୀୟ ଶ୍ରେଣୀରେ ଆସୁଛି ଉପତ୍ୟକା, ନଦୀ ବାଙ୍କ, ଅଶ୍ୱକ୍ଷୁରାକୃତି ହ୍ରଦ, ତ୍ରିକୋଣ ଭୂମି, ସାମୁଦ୍ରିକ ଗଣ୍ଡ ଏବଂ ନିମଜ୍ଜିତ ନଦୀଗଣ୍ଡ। ଏସବୁ ହେଉଛି ତୃତୀୟ ଶ୍ରେଣୀର ଭୂମିରୂପ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଅପସନ୍ କ ଅଗ୍ନି ଉଦ୍ଗୀରଣ, ଅପସନ୍ ଖ ପର୍ବତ ଗଠନ, ଅପସନ୍ ଗ ମହାଦେଶୀୟ ସଞ୍ଚଳନ, ଅପସନ୍ ଘ ମହାସାଗର। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ଅଗ୍ନି ଉଦ୍ଗୀରଣ। ଅଗ୍ନି ଉଦ୍ଗୀରଣ ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ। ଫ୍ରେଣ୍ଡସ୍, ଏକ୍ଜାମ୍ ଦୃଷ୍ଟିରୁ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ, କାହିଁକିନା ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ପୃଥିବୀର ତ୍ୱରିତ ଚଳନ ଯୋଗୁଁ ଆମେ ଜାଣିଲେ ଯେ ଅଗ୍ନି ଉଦ୍ଗୀରଣ ହୁଏ, ତା ସହିତ ଆଉ କ'ଣ ମଧ୍ୟ ହୁଏ ଆପଣ ଜାଣିବା ଦରକାର, କାହିଁକିନା ଏକ୍ଜାମ୍ରେ ଅଗ୍ନି ଉଦ୍ଗୀରଣ ଅପସନ୍ କାଟିକି ସେ ଅନ୍ୟ କିଛି ଦେଇପାରେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ପୃଥିବୀର ତ୍ୱରିତ ଚଳନ ଯୋଗୁଁ ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ ଏବଂ ଭୂସ୍ଖଳନ ଏଇ ତିନୋଟି ଯାକ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅଗ୍ନି ଉଦ୍ଗୀରଣ ଜାଗାରେ ଭୂସ୍ଖଳନ ବି ଦେଇପାରେ, ଭୂମିକମ୍ପ ବି ଦେଇପାରେ। ତ ଆପଣ ଏଇଟାକୁ ମନେ ରଖନ୍ତୁ, କାହିଁକି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି? ଅପସନ୍ କ ମହାନଦୀ, ଅପସନ୍ ଖ ନର୍ମଦା, ଅପସନ୍ ଗ କାବେରୀ, ଅପସନ୍ ଘ ଯମୁନା। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଖ ନର୍ମଦା। ନର୍ମଦା ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି। ନେକ୍ସଟ କୋଶ୍ଚିନ୍, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଅପସନ୍ କ ପାନ୍ଥାଲାସା, ଅପସନ୍ ଖ ଗଣ୍ଡୱାନା ଲ୍ୟାଣ୍ଡ, ଅପସନ୍ ଗ ଆଙ୍ଗାରା ଲ୍ୟାଣ୍ଡ, ଅପସନ୍ ଘ କୌଣସିଟି ନୁହଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ଆଙ୍ଗାରା ଲ୍ୟାଣ୍ଡ। ଫ୍ରେଣ୍ଡସ୍, ଆଉ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ, ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି କହି ରଖୁଛି ଯେ ଟେଥିସ୍ ସାଗରର ଉତ୍ତରରେ ଥିବା ଭୂଖଣ୍ଡକୁ ଆଙ୍ଗାରା ଲ୍ୟାଣ୍ଡ କୁହାଯାଏ ଏବଂ ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଏ। କାହିଁକିନା ଏକ୍ଜାମ୍ରେ ଏମିତି କିଛି କୋଶ୍ଚିନ୍ ଆସିପାରେ ଯେ ଟେଥିସ୍ ସାଗରର ଦକ୍ଷିଣକୁ ଥିବା ଭୂଖଣ୍ଡକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଗଣ୍ଡୱାନା ଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଅପସନ୍ କ ଉପକେନ୍ଦ୍ର, ଅପସନ୍ ଖ କେନ୍ଦ୍ର, ଅପସନ୍ ଗ ଗ୍ରସ୍ତ ଉପତ୍ୟକା, ଅପସନ୍ ଘ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ କେନ୍ଦ୍ର। ଭୂମିକମ୍ପର ଉତ୍ପତ୍ତି ସ୍ଥଳକୁ କେନ୍ଦ୍ର କୁହାଯାଏ। ତ ଫ୍ରେଣ୍ଡସ୍, ଭୂମିକମ୍ପ ବିଷୟରେ ଆଉ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ ଯେ ଭୂମିକମ୍ପକୁ କାହା ଦ୍ୱାରା ମପାଯାଏ? ତ ସେସ୍ମୋଗ୍ରାଫ ଯନ୍ତ୍ର ଦ୍ୱାରା ମପାଯାଏ। ଏବଂ ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ସ୍କେଲ୍ର ବ୍ୟବହାର କରାଯାଏ? ତ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିଏକ୍ଟର ସ୍କେଲ୍ ବ୍ୟବହାର କରାଯାଏ। ଏହା ମଧ୍ୟ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱକ୍ଷୁରାକୃତି ହ୍ରଦ କେଉଁଠି ଦେଖାଯାଏ? ଅପସନ୍ କ ନଦୀ ଉପତ୍ୟକା, ଅପସନ୍ କ ପାର୍ବତ୍ୟ ଭୂମି, ଅପସନ୍ ଗ ମରୁଭୂମି, ଅପସନ୍ ଘ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର କ ନଦୀ ଉପତ୍ୟକା। ଅଶ୍ୱକ୍ଷୁରାକୃତି ହ୍ରଦ ନଦୀ ଉପତ୍ୟକାରେ ଦେଖାଯାଏ। ନେକ୍ସଟ କୋଶ୍ଚିନ୍, ଛତୁଶିଳା ବା ମସରୁମ୍ ରକ୍ କାହା ଦ୍ୱାରା ସୃଷ୍ଟି ହୁଏ?
ଅପସନ୍ କ ନଦୀ, ଅପସନ୍ ଖ ପବନ, ଅପସନ୍ ଗ ହିମବାହ, ଅପସନ୍ ଘ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ ପବନ। ପବନ ଦ୍ୱାରା ଛତୁଶିଳା ସୃଷ୍ଟି ହୁଏ। ତ ଫ୍ରେଣ୍ଡସ୍, କିଛି ଡିଟେଲ୍ସରେ ଜାଣି ରଖନ୍ତୁ ଯେ ଛତୁଶିଳା ବା ମସରୁମ୍ ରକ୍, ଯାହାକୁ ଇଂଲିଶରେ କୁହାଯାଏ ମସରୁମ୍ ରକ୍, କେଉଁଠାରେ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଯେ ଏହା ସାଧାରଣତଃ ମରୁଭୂମି ଏରିଆରେ ଦେଖାଯାଏ। ତ ଫ୍ରେଣ୍ଡସ୍, କିଛି ଡିଟେଲ୍ସରେ ଜାଣି ରଖନ୍ତୁ ଯେ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟଶକ୍ତି କମିଯିବାରୁ ମରୁଭୂମିରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୁଏ, ଯାହାକୁ ଇଂଲିଶରେ କୁହାଯାଏ ମସରୁମ୍ ରକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଅପସନ୍ କ ବେଳାଭୂମି, ଅପସନ୍ ଖ ପ୍ଲାବନ ଭୂମି, ଅପସନ୍ ଗ ତ୍ରିକୋଣ ଭୂମି, ଅପସନ୍ ଘ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ବେଳାଭୂମି। ବେଳାଭୂମିଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ଅପସନ୍ କ ଶୀର୍ଷଦେଶ, ଅପସନ୍ କ ମଧ୍ୟ ଅଂଶ, ଅପସନ୍ ଗ ପାଦଦେଶ, ଅପସନ୍ ଘ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ପାଦଦେଶ। ପଟୁ ବ୍ୟଜନ ପାହାଡ଼ର ପାଦଦେଶରେ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଚୁନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଅପସନ୍ କ ଅଦୃଶ୍ୟ ଉପତ୍ୟକା, ଅପସନ୍ ଖ ୟୁ ଉପତ୍ୟକା, ଅପସନ୍ ଗ ଭି ଉପତ୍ୟକା, ଅପସନ୍ ଘ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର କ ଅଦୃଶ୍ୟ ଉପତ୍ୟକା। ଚୁନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ। ଅପସନ୍ କ କାଶ୍ମୀର, ଅପସନ୍ ଖ ମହାରାଷ୍ଟ୍ର, ଅପସନ୍ ଗ କେରଳ, ଅପସନ୍ ଘ ତାମିଲନାଡ଼ୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଘ ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ସମୟରେ ଶରତ ଋତୁ ଅନୁଭୂତ ହୁଏ। ଅପସନ୍ କ ମାର୍ଚ୍ଚରୁ ଜୁନ୍, ଅପସନ୍ ଖ ଜୁନ୍ର ମଧ୍ୟଭାଗରୁ ସେପ୍ଟେମ୍ବର, ଅପସନ୍ ଗ ଅକ୍ଟୋବରରୁ ନଭେମ୍ବର, ଅପସନ୍ ଘ ଡିସେମ୍ବରରୁ ଫେବୃଆରୀ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଗ ଅକ୍ଟୋବରରୁ ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, ମୌସୁମୀ ବାୟୁ ଡେସ୍ ଶ୍ରେଣୀର ବାୟୁ ପ୍ରବାହ। ଅପସନ୍ କ ବାଣିଜ୍ୟ ବାୟୁ, ଅପସନ୍ ଖ ସାମୟିକ ବାୟୁ, ଅପସନ୍ ଗ ନିୟତ ବାୟୁ, ଅପସନ୍ ଘ ଆକସ୍ମିକ ବାୟୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଖ ସାମୟିକ ବାୟୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଡେସ୍ ଅଞ୍ଚଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଜନିତ ବୃଷ୍ଟିପାତରୁ ବଞ୍ଚିତ ହୁଏ। ଅପସନ୍ କ କଙ୍କଣ ଉପକୂଳ, ଅପସନ୍ ଖ ମାଲାବାର ଉପକୂଳ, ଅପସନ୍ ଗ କରମଣ୍ଡଳ ଉପକୂଳ, ଅପସନ୍ ଘ ଆନ୍ଧ୍ର ଉପକୂଳ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଗ କରମଣ୍ଡଳ ଉପକୂଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନଟି କେଉଁଟି ବା ପୃଥିବୀର ସବୁଠାରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳର ନାମ କ'ଣ? ଏମିତି କୋଶ୍ଚିନ୍ ଆସିପାରେ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ ମାଇସୁନରାମ। ପରବର୍ତ୍ତୀ ପ୍ରଶ୍ନ, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? ଅପସନ୍ କ ଆସାମ, ଅପସନ୍ ଖ ଅରୁଣାଚଳ ପ୍ରଦେଶ, ଅପସନ୍ ଗ ପଶ୍ଚିମବଙ୍ଗ, ଅପସନ୍ ଘ ମଣିପୁର। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଗ ପଶ୍ଚିମବଙ୍ଗ। କାଳବୈଶାଖୀ ପଶ୍ଚିମବଙ୍ଗ ରାଜ୍ୟରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୁଖ୍ୟ ଝୋଟ ଚାଷ ଦେଶ? ଅପସନ୍ କ ମିଶର, ଅପସନ୍ 2 ରୁଷ, ଅପସନ୍ 3 ଯୁକ୍ତରାଷ୍ଟ୍ର, ଅପସନ୍ 4 ବାଂଲାଦେଶ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 4 ବାଂଲାଦେଶ। ବାଂଲାଦେଶ ହେଉଛି ଏକ ମୁଖ୍ୟ ଝୋଟ ଉତ୍ପାଦନକାରୀ ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? Option 1 Peru, option 2 Kenya, option 3 Brazil, option 4 Bharat. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 3 Brazil. Brazil ହେଉଛି ଏକ ମୁଖ୍ୟ କଫି ଉତ୍ପାଦନକାରୀ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଦାର୍ଜିଲିଂ ଚାହା ଚାଷ ଅଞ୍ଚଳ କେଉଁ ରାଜ୍ୟରେ ଅବସ୍ଥିତ? Option 1 Assam, option 2 Paschimbanga, option 3 Tamil Nadu, option 4 Karnataka. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2 ପଶ୍ଚିମବଙ୍ଗ। ଦାର୍ଜିଲିଂ ଚାହା ଚାଷ ଅଞ୍ଚଳ ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ତନ୍ତୁ କାହାକୁ କହନ୍ତି? ଅପସନ୍ 1 ଝୋଟ, ଅପସନ୍ 2 କପା, ଅପସନ୍ 3 ଚାହା, ଅପସନ୍ 4 କଫି। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 1 ଝୋଟ। ଝୋଟକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।